ବି.ଟେକ ଛାତ୍ରର ବ୍ରାଉନସୁଗାର କାରବାର। ଖୋର୍ଦ୍ଧା କୁମାରବସ୍ତରୁ ୧ କେଜି ୩୪ ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ବି.ଟେକ ଛାତ୍ର ମନୋରଞ୍ଜନ ଦାସ ଗିରଫ ହୋଇଛନ୍ତି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ୧ କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। କ୍ରାଇମ୍‌ବ୍ରାଞ୍ଚର ଏସ୍ଟିଏଫ୍ ବର୍ତ୍ତମାନ ସୁଦ୍ଧା ୩୯କେଜି ବ୍ରାଉନସୁଗାର ଜବତ କରିଛି। ଏଯାଏ ୮୬ କୁଇଣ୍ଟାଲ ୮୧କେଜି ଗଞ୍ଜେଇ ଜବତ ହୋଇଛି। ୧୦୦ରୁ ଅଧିକ ଡ୍ରଗ୍ସ ମାଫିଆଙ୍କୁ ଗିରଫ କରିଛି କ୍ରାଇମ୍‌ବ୍ରାଞ୍ଚର ଏସ୍ଟିଏଫ୍। ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଟେକ୍ର ଜଣେ ଛାତ୍ର ବ୍ରାଉନସୁଗାର କାରବାର କରୁଥିବା କଥା ସାମ୍ନାକୁ ଆସିଛି। ଖୋର୍ଦ୍ଧା କୁମାରବସ୍ତରୁ ୧ କେଜି ୩୪ ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ଅଧିକ ସୂଚନା ପାଇଁ ଅରୁଣ ସାହୁ ଆମ ରିପୋର୍ଟର ବର୍ତ୍ତମାନ ଯୋଡ଼େଇଛନ୍ତି। ଅରୁଣ, ବ୍ରାଉନସୁଗାର କାରବାରରେ ବର୍ତ୍ତମାନ ବିଟେକ୍ର ଛାତ୍ର, କେମିତି ଦେଖୁଛନ୍ତି ଏହାକୁ? କେବେଠାରୁ ଏଭଳି କାମରେ ତାଙ୍କର ସମ୍ପୃକ୍ତି ଥିଲା? ପୁରା ଘଟଣାର ଅପଡେଟ୍ କ'ଣ?
ଦେଖନ୍ତୁ, ଖୋର୍ଦ୍ଧା କୁମାରବସ୍ତ ପାଖରେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ଚଢ଼ାଉ କରୁଥିଲା। ଜଣେ ଯୁବକଙ୍କୁ ବର୍ତ୍ତମାନ ଗିରଫ କରିଛି। ତାଙ୍କ ନାଁ ହେଉଛି ମନୋରଞ୍ଜନ ଦାସ। ସିଏ ବି.ଟେକ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ଅଛନ୍ତି। ସେ ବ୍ରାଉନସୁଗାର କାରବାର କରୁଥିବା କଥା ଯାହାକି ବର୍ତ୍ତମାନ ଏସଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ତାଙ୍କଠାରୁ ପାଖାପାଖି ୧ କେଜି ୩୪ ଗ୍ରାମର ବ୍ରାଉନସୁଗାର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ୧ କୋଟି ଟଙ୍କାରୁ ଅଧିକ ହବ। ତ ମନୋରଞ୍ଜନ ଦାସ ପାଠ ପଢିବା ସମୟରେ ଏ ବ୍ରାଉନସୁଗାର କାରବାର କରୁଥିଲେ ନା ପାସ୍ ଆଉଟ୍ ପରେ ସେ କାରବାର କରୁଥିଲେ, ତାହା ବର୍ତ୍ତମାନ ସୁଦ୍ଧା ଏସଟିଏଫ୍ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ହୁଏତ ପରବର୍ତ୍ତୀ ସମୟରେ ଏସଟିଏଫ୍ ପକ୍ଷରୁ ପ୍ରତିକ୍ରିୟା ଆସିବ, ପ୍ରେସମିଟ୍ ଦିଆ କରାଯିବ ଯେ ପ୍ରକୃତରେ ତାର ଟୋଟାଲି କିଭଳି ଭାବରେ ତାର ବିଜନେସ ରାକେଟ କିଭଳି ଭାବରେ ଚଲାଉଥିଲା। କାହିଁକିନା ଯେହେତୁ ସେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଅଛନ୍ତି ବା ବି.ଟେକ ଷ୍ଟୁଡେଣ୍ଟ ଅଛନ୍ତି, କୋଉଠି ନା କୋଉଠି ଦେଖିବେ ପାଠ ପଢା ସମୟରେ ହିଁ ଏମାନଙ୍କର ଏଭଳି କାରବାର ହୋଇଥାଏ। କାହିଁକିନା ପୂର୍ବରୁ ମଧ୍ୟ ଅନେକ ବି.ଟେକ ଆଉ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଗିରଫ ହୋଇଛନ୍ତି। ସେମାନେ ପାଠ ପଢିବା ସମୟରେ ହିଁ ଏଭଳି ଭାବରେ ନିଶା ବେପାରୀଙ୍କ ସହିତ ଲିଙ୍କରେ ଆସନ୍ତି। ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ବିଜନେସ କରନ୍ତି। କାହିଁକିନା ଦେଖିବେ କି ଯୋଉ ଷ୍ଟୁଡେଣ୍ଟ ମାନେ ଅନେକ ସମୟରେ ନିଶାଗ୍ରସ୍ତ କରନ୍ତି, ତ ସେଇ ଲିଙ୍କରେ କାରବାର ଅଧିକ ହୁଏ। ତ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବୁ କି ମନୋରଞ୍ଜନ ଦାସକୁ ଗିରଫ କରାଯାଇଛି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତ ତାଙ୍କଠାରୁ ବର୍ତ୍ତମାନ ୧ କେଜି ୩୪ ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ସେ କେବେଠାରୁ ବ୍ରାଉନସୁଗାର କାରବାର କରୁଥିଲେ, କୋଉଠୁ ବ୍ରାଉନସୁଗାର ଆଣୁଥିଲେ, କାହାକୁ କାହାକୁ ଦଉଥିଲେ, ସମସ୍ତ ପୁରା ସବିଶେଷ ବିବରଣୀ ଏସଟିଏଫ୍ ପକ୍ଷରୁ ମଧ୍ୟ ଦିଆଯିବ। କିନ୍ତୁ କହିପାରିବା କି ଯୋଉଭଳି ଭାବରେ ନିଶା କାରବାର ବିରୋଧରେ ଏସଟିଏଫ୍ ର ଅପରେସନ ଜାରି ରହିଛି, ଦେଖିବେ କି ଗତ ଏକ ବର୍ଷ ଭିତରେ ପାଖାପାଖି ୩୯ କେଜି ବ୍ରାଉନସୁଗାର ଜବତ ହେଲାଣି। ଏହା ସହିତ ୮୧ କୁଇଣ୍ଟାଲ ୮୬ କେଜିର ଗଞ୍ଜେଇ ମଧ୍ୟ ଜବତ ହେଇଛି। ୧୦୦ରୁ ଅଧିକ ନିଶା ବେପାରୀକୁ ମଧ୍ୟ ଗିରଫ କରାଯାଇଛି। ତ କୋଉଠି ନା କୋଉଠି ଯୋଉ ଓଡ଼ିଶାରେ ନିଶା ବିରୋଧୀ ଅଭିଯାନକୁ ବ୍ରେକ୍ ଦେବା ପାଇଁ ସ୍ୱତନ୍ତ୍ର ଭାବରେ ଏସଟିଏଫ ର ଗୋଟେ ନାର୍କୋଟିକ ୱିଙ୍ଗ ମଧ୍ୟ ଗଠନ ହୋଇଛି। ତ ବର୍ତ୍ତମାନ ଆମେ କହିପାରିବା ଯେ ଇଏ ଗୋଟେ କହିପାରିବା ଏସଟିଏଫ କୁ ଗୋଟେ ବଡ ସଫଳତା ମିଳିଛି।
ନିହାତି ଅରୁଣ, ଆମେ କହିପାରିବା କେବଳ ଏ ଗୋଟିଏ ମାମଲା ନୁହଁ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ନିଶା କାରବାରରେ ଯୁବପିଢ଼ିଙ୍କର ସମ୍ପୃକ୍ତି। ଆଉ ଏବେ ଏ ଖବର ସମସ୍ତଙ୍କ ସାମ୍ନାକୁ ଆସିଛି କି ଆଉ ଜଣେ ବି.ଟେକ ଛାତ୍ର ବ୍ରାଉନସୁଗାର କାରବାରରେ ଲିପ୍ତ ଥିବା ଜଣାପଡ଼ିଛି। କିନ୍ତୁ କେବେଠାରୁ ଏଥିରେ ତାଙ୍କର ସମ୍ପୃକ୍ତି ରହୁଛି ଆଉ କେଉଁମାନଙ୍କର ହାତ ରହିଛି, ତାକୁ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।